ଭଗବାନ ଶନିଙ୍କୁ ନ୍ୟାୟର ଦେବତା କୁହାଯାଏ। ସେଥିପାଇଁ ସମସ୍ତେ ତାଙ୍କୁ ଭୟ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଜଣେ ନ୍ୟାୟର ବିଚାରପତି ଭାବରେ ବିବେଚନା କରାଯାଇଛି। ବିଶ୍ୱାସ କରାଯାଏ ଯେ ଶନିଦେବ ଲୋକମାନଙ୍କୁ ସେମାନଙ୍କର କାର୍ଯ୍ୟ ଅନୁସାରେ ଫଳ ଓ ଦଣ୍ଡ ଦିଅନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏପରି କିଛି ସଂକେତ ବିଷୟରେ କୁହାଯାଇଛି, ଯାହା ମାଧ୍ୟମରେ ଆପଣ ଜାଣିପାରିବେ ଯେ ଶନିଦେବ ଆପଣଙ୍କ ଉପରେ ଖୁସି ଅଛନ୍ତି କି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଶନିବାର ଦିନ ଏହି ଜିନିଷ ଗୁଡ଼ିକ ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ଶନିଦେବ ଆପଣଙ୍କ ପ୍ରତି ଦୟାଳୁ ଅଟନ୍ତି ଏବଂ ଆପଣଙ୍କର ଭଲ ସମୟ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ପାଞ୍ଚଟି ସଂକେତ। ସକାଳେ ଭିକାରୀଙ୍କୁ ଦେଖିବା। ବିଶ୍ୱାସ କରାଯାଏ ଯେ ଯଦି ଆପଣ ଶନିବାର ଦିନ ସକାଳେ ଭିକାରୀକୁ ଦେଖନ୍ତି ଏବଂ ସେ ଆପଣଙ୍କ ଠାରୁ କିଛି ମାଗୁଛନ୍ତି, ତେବେ ଏହା ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ। ତେଣୁ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଭିକାରୀକୁ ସଠିକ୍ ଭାବରେ ସାହାଯ୍ୟ କରିବା ଉଚିତ। ଜଣେ ସଫେଇ କର୍ମୀଙ୍କୁ ଦେଖିବା। ଯଦି ଆପଣ ଶନିବାର ଦିନ ଜଣେ ସଫେଇ କର୍ମୀକୁ ଦେଖନ୍ତି, ବିଶେଷତଃ ଯଦି କାହାକୁ ଝାଡ଼ୁ ଲଗାଉଥିବାର ଦେଖାଯାଏ, ତେବେ ଏହା ମଧ୍ୟ ଶୁଭ ବୋଲି ଧରାଯାଏ। ଏହା ବ୍ୟତୀତ ଯଦି ଆପଣଙ୍କ ଘରେ ସଫେଇ କର୍ମୀ ଅଛି, ତେବେ ଶନିବାର ଦିନ ତାଙ୍କୁ କିଛି ଦାନ ଦିଅନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। କଳା କୁକୁର ଦେଖିବା। ଶନିବାର ଦିନ ଶନି ମନ୍ଦିର ସମ୍ମୁଖରେ ଏକ କଳା କୁକୁର ଦେଖାଯାଏ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ଏହି ଦିନ ସେହି କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ତୁମେ ଶନିଦେବଙ୍କ ଆଶୀର୍ବାଦ ପାଇପାରିବ। କଳା କାଉ ଦେଖିବା। ଶନିବାର ଦିନ ଯଦି ଏକ କଳା କାଉ ଆପଣଙ୍କ ଘରର ପ୍ରାଙ୍ଗଣରେ ବସି ରାବୁଥାଏ, ତେବେ ଏହା ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହା ଦେଖୁଥିବା ବ୍ୟକ୍ତିଙ୍କ ଉପରେ ଶନିଦେବ ପ୍ରସନ୍ନ ଅଛନ୍ତି। କିନ୍ତୁ ଯଦି ଶନିବାର ଦିନ ଏକ କାଉ ଆପଣଙ୍କ ମୁଣ୍ଡରେ ଥଣ୍ଟ ମାରିଦିଏ, ତେବେ ଆପଣଙ୍କୁ ସାବଧାନ ହେବା ଆବଶ୍ୟକ। ଏହା ଏକ ସଂକେତ ଯେ ଶନିଦେବ ଆପଣଙ୍କ ଉପରେ ରାଗିଛନ୍ତି। କଳା ଗାଈ ଦେଖିବା। ଶନିବାର ଦିନ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯାଉଛନ୍ତି ଏବଂ ଆପଣ ରାସ୍ତାରେ ଏକ କଳା ଗାଈ ଦେଖୁଛନ୍ତି, ତେବେ ସେହି କାର୍ଯ୍ୟ ନିଶ୍ଚିତ ଭାବରେ ସମାପ୍ତ ହେବ। ସେଥିପାଇଁ ଶନିବାର ଦିନ କଳା ଗାଈର ପୂଜା କରିବା ଆବଶ୍ୟକ ବୋଲି କୁହାଯାଏ।